ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ସୋମବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ତ ଗାଧୋଇ ସାରିଲିଣି। ଗାଧୋଇ ସାରିକି ମାନେ ମୁଣ୍ଡ ଧୋଇଥିଲି କହିକି ନିୟମକୁ ଟିକେ ଆଗରେ ମୁଣ୍ଡରେ ସିନ୍ଦୁର ମାରିଦେଇକି ଆଗେ ଯାଇକି ତାଙ୍କ ପାଇଁ ଚା ବସେଇଲି। ଚା ବସେଇ ଦେଇକି ଆସିକି ଏବେ ମୁଁ ପ୍ରପର୍ ରେଡ଼ି ହେଉଛି। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଏବେ ତ ରେଡ଼ି ହେଉଛି। ରେଡ଼ି ହେଇକି ଯାଇକି ତାଙ୍କୁ ଚାଟା ହେଇଯାଇଥିବ, ଚାଟା ଦେଇଦେବି। ଚା ଦେଇ ସାରିକି ଲୁଗା ପିନ୍ଧିବି। ତାପରେ ଆମେମାନେ ମିଶିକି ଏବେ ଡଙ୍ଗା ବସିବାକୁ ଯିବୁ। ଡଙ୍ଗା ବସିକି ଆସିକି ଘର କାମ ଦାମ ସାରି ଦେଇକି, ଘର କାମ ଦାମ କ'ଣ, ଝାଡ଼ୁ ଝୁଡ଼ା ତ ସରିଯାଇଛି, ମାନେ ପୂଜା ପାଠ କରିକି ମୁରୁଜ ପକାଇବୁ, ତାପରେ ଆଜି ମନ୍ଦିର ଯିବୁ। ତାଙ୍କ ଚା ତ ହେଇଗଲା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆଜି ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆମେ ଏବେ ରେଡ଼ି ହେଇଗଲୁଣି, ବାହାରିବୁ ଟିକେ ଡଙ୍ଗା ଭସେଇବା ପାଇଁ। ତାପରେ ଡଙ୍ଗା ଭସେଇକି ଆସିଲେ ଘର ପୂଜା ହେବ, ତାପରେ ମନ୍ଦିର ଯିବା ହେବ। ଆଜି ସବୁ ଏଇ କାମ। ଆଉ ତେଣୁ ଆପଣମାନେ କେମିତି କାର୍ତ୍ତିକ ପୂର୍ଣ୍ଣମୀ ମାନେ ଇଏ କଲେ, ପୂଜା ପାଠ କେମିତି କଲେ, ନିଶ୍ଚୟ ଟିକେ ସେୟାର କରିବେ। ମୋତେ ଚା ଦିଅ ଆଗ, ମୁଁ ଚା ପିଏ, ତାପରେ ଯାହା ଆଗକୁ ଯିବା।
କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଦୁଇ ଜଣ ତ ରେଡ଼ି ହେଇଗଲୁଣି। ସେ ବି ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲେଣି। ଡଙ୍ଗା ଭସିବା ପାଇଁ ସବୁ ଯାହା ଯାହା ଦରକାର କାଲିଠୁ ରେଡ଼ି କରିଦେଇଥିଲୁ। ଖାଲି ଗୋଟେ ବ୍ୟାଗ୍ରେ ରଖିବୁ ଆଉ ବାହାରିବୁ। ଘିଅ ତ ନବାର ନାହିଁ, ଦୀପରେ ସବୁ ଘିଅ ଦେଇ ଦେଇଛନ୍ତି ନା?
ହଁ, ଦୀପରେ ଦିଆ ହେଇଯାଇଛି, ସେଥିରେ କାଇଁ ନେବା?
କଏନ୍ ଗୁଡ଼ାକ ନା ଏଥିରେ?
ହୁଁ।
ଅଛି କଏନ୍ ଗୁଡ଼ାକ ନା?
ହଁ।
ମୁଁ ବି କିଛି ଗୋଟେ ଘୋଡ଼େଇ ହେବା ପାଇଁ ନେଇଯାଏ ନା, କାରଣ ଏତେ ଅନ୍ଧାର ଅଛି, ପୁରା ଶୀତ ଲାଗିବ ନା। ହୁଁ। ଏବେ ତ ପୁରା ଅନ୍ଧାର ଅଛି। ଆମମାନେ ବାହାରିଲୁ। ବସିବି କି? ହଁ, କିଛି କହୁନ, ମୁଁ ଅପେକ୍ଷା କରିଛି। ହଉ ହଉ, ହଁ, ଶୁଭିଲାନି ତାହେଲେ। ଏଇ ପଞ୍ଚୁକ 5 ଦିନ ଭିତରେ ଆଜି ଜାଣନ୍ତୁ ମୋତେ ଟିକେ ଥଣ୍ଡା ଲାଗୁଛି, ଭଲସେ ଥଣ୍ଡା ଲାଗୁଛି।
ଡଙ୍ଗା ଭସେଇକି ଆସିଗଲୁ। ସେଠି ଗୋଟେ ପାଖରେ ଶିବ ମନ୍ଦିର ଥିଲା, ସେଠି ବି ଟିକେ ଦର୍ଶନ କରିଦେଲୁ। ଇଏ ମୋତେ ଛାଡ଼ି ଦେଇକି ପୁଣି ଏଇ ଛକ ପାଖକୁ ଗଲେଣି, କହିଲେ ମୁଁ ଏଇଠୁ ଟିକେ ଚା ପିଇ ଦେଇକି ଆସେ। ମୁଁ ଏବେ ଯିବି, ଚଉରାରେ ସବୁ ମୁରୁଜ ପକେଇବି, ତାପରେ ପୂଜାପାଠ ହେବ। ପୂଜାପାଠ ସାରିକି ଆଜି ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ଚଉରାରେ ତ ମୁରୁଜ ପକେଇଦେଲି। ଦୁଆରେ ବି ପକେଇ ସାରିଲିଣି। ପୂଜାପାଠ ସବୁ ସରିଗଲା। ମୁଁ ମୁରୁଜ ପକେଇବା ଭିତରେ ଇଏ ଆସିକି ଠାକୁର ଘର କାମ କରିଦେଇଥିଲେ। ଆମେ ମିଶିକି ଦୁଇ ଜଣ ପୂଜା କରିଦେଲୁ। ଝୁଣା ସବୁ ଦିଆହେଇଛି, ଘର ପୁରା ଧୂଆଁ ଧୂଆଁ ହେଇଯାଇଛି। ଏବେ ଯିବୁ ମନ୍ଦିର ଯିବା ପାଇଁ ରେଡ଼ି ହେବୁ। ପୁଣି ଆଗେ ଯିବି, ଅଳତା ଲଗେଇବି, ତାପରେ ଯେଉଁ କଥା। କାରଣ କୌଣସି ପୂଜା ବାର ଦିନ ଅଳତା ଟିକେ ନ ଲଗେଇଲେ ମାନେ ପୂଜା କମ୍ପ୍ଲିଟ୍ ହିଁ ହୁଏନି, ଜାଣନ୍ତୁ। ଅଳତା ଲଗେଇବା ମୋର କମ୍ପ୍ଲିଟ୍। ମୋତେ କେମିତି ଅନଉଥିଲେ, ତମେ ଟିକେ ଅଳତା ଲଗେଇଥାନ୍ତ କି? ଆଉ ଲଗଉନ ଟିକେ।
ଆଉ ତମେ ରେଡି ହେଲ ତ?
ହଁ, ମାନେ ଅଳତା ଲଗେଇଲେ ଟିକେ ଶାଢ଼ୀଟା ପିନ୍ଧିଦେବେ ତ ରେଡ଼ି ହେଇଯିବେ।
ବାହାର ଯିବା।
ତମେ ମୁଣ୍ଡ ଖଣ୍ଡାଅ, ତମ ଚୁଟି ପୁରା ଅଳିଆ ଭଳିଆ ହେଇଯାଇଛି।
ଚାଲ ଚାଲ, ବାହାର।
ହଁ, ସମୟ ତ ଏବେ ସକାଳର 8:15 ହେଇଗଲାଣି। ଏବେ ଆମେ ଦୁଇ ଜଣ ମନ୍ଦିର ବାହାରିବୁ। ସବୁଦିନ ତ ଆଗରେ କ'ଣ କରୁ, ମାନେ ମନ୍ଦିର ଦର୍ଶନ କରିଦେଇକି ଆସିକି ଘରେ ମୁରୁଜ ପକେଇ ପୂଜା କରୁ। ଆଜି ଡଙ୍ଗା ଭସେଇ ଦେଇକି ମାନେ କ'ଣ ଘର ପୂଜା ସରିଲା, ମୁରୁଜ ପକା ବି ସରିଲା। ଏବେ ଯିବୁ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। କିନ୍ତୁ ଆସିଲା ବେଳେ ସେଠି ଗୋଟେ ଶିବ ମନ୍ଦିର ଥିଲା, ଦର୍ଶନ କରିଦେଇକି ଆସିଥିଲୁ। ଯେଉଁଠି ଡଙ୍ଗା ଭସେଇଲୁନି, ସେଇଠି ଗୋଟେ ପାଖରେ ଶିବ ମନ୍ଦିର ଥିଲା, ସେଇଠି ଦର୍ଶନ କରିଦେଇକି ଆସିଲୁ। ଦେଖୁ ଦେଖୁ ଆଜି ତ ପଞ୍ଚୁକ ସରିଯିବ, ପୁଣି ବଞ୍ଚିଥିଲେ ଆର ବର୍ଷକୁ।
Hare Krishna
ମନ୍ଦିର ଦର୍ଶନ ତ ସରିଗଲା। ମନ୍ଦିର ତ ପୁରା ପ୍ରବଳ ଭିଡ଼। ଏବେ ଘରକୁ ବାହାରିବୁ। ଘରକୁ ଆସିଗଲୁ। ପୁଅକୁ ବାହାରୁ ଲକ୍ କରିଦେଇକି ପଳେଇଥିଲୁ, ସେ ଶୋଇଥିଲା ତ। ଏବେ ମୁଁ ଯିବି, ଟିକେ ଚା ବସେଇବି। ତମେ ଚା ପିଇବ କି?
ନା।
ପିଇବନି?
ମୁଁ ଚା ପିଇନି, ତମେ ପିଅ। ମୁଁ ଦିଥର ପିଇଲିଣି।
ହଁ, ଆଉ ପୁରା ଥଣ୍ଡାରେ ଦିଥର ଯିବା ଆସିବା ହେଇଗଲାଣି, ପୁରା ମୋ କାନ ପୁରା ଭାଁ ଭାଁ ହଉଛି, ମାନେ ଥଣ୍ଡା। କଣ୍ଢେଇ ବ୍ରେକଫାଷ୍ଟ ପାଇଁ ତା ବାବା ବାହାରୁ ପୁରୀ ତରକାରୀ ନେଇ ଆସିଲେ ଖାଇବା ପାଇଁ।
ବାବା, ଖା।
ହୁଁ, ଆସୁଛି। ପାଣିଟା ନେଇକି ଆସ।
ପୁରା ଖାସ୍ତା ଅଛି ବୋଧେ ନା? କୁରକୁର ମାନେ ସାଉଣ୍ଡ ହେଉଛି। ଚା ତ ପିଇ ସାରିଲିଣି, ପୁଅ ବି ତାର ଖାଇକି ଉଠିଲାଣି। ଏବେ ଏ ଖରାରେ ଟିକେ ବସିବି। ଆଜି ତ ରୋଷେଇବାସ ନାହିଁ। ମନ୍ଦିରରୁ ଆସିଲା ବେଳକୁ ଦୁଇଟା ଅଭଡ଼ା ଅର୍ଡ଼ର ଦେଇକି ପଳେଇ ଆସିଥିଲୁ। ୟାଙ୍କର ମୋର ଅଭଡ଼ା ଖାଇବୁ, ପୁଅ ପାଇଁ ଲଞ୍ଚରେ ଦୁଇଟା ରୁଟି କରିଦେବି। ଆଜି ପାଗଟା ପୁରା କାଉଁଳେଇଛି, କ'ଣ ପାଇଁ କେଜାଣି। ଆଜି ମୋ କଣ୍ଢେଇ କ'ଣ ହେଡ଼ଫୋନ୍ ବିନା ପଢ଼ୁଛି?
ଚାର୍ଜରେ ବସିଛି ବିଚାରା।
ତାକୁ ଏତେ ୟୁଜ୍ କରିବୁ, ସେ ଆଉ କ'ଣ ହବ? ବାହାଘର ସିଜନ୍ ଆସିଗଲା, କୋଉଠି ବାଜା ବାଜୁଛି ଶୁଭୁଛି। ଆଜି ପାଗଟା କେମିତି କରିଛି ଦେଖିଛ ନା? ପୁରା ଶୀତ ଶୀତ ଲାଗୁଛି ରେ। ଯେତେଥର ମୋ ଠାକୁରଙ୍କୁ ଦେଖୁଛି, ମୋ ପେଟ ପୁରା ପୁରି ଯାଉଛି ଯେ।
ଦୌଡ଼ିକି ଆସିଲା।
ଏଟା ବି ବଢ଼ିଆ ହେଇଛି। କୋଉଟା? କୋଉ ବିଲେଇ?
ହଁ। ଦୌଡ଼ିକି ଆସିଲା, ମୁଁ କହିଲି ହଁ ଚଢ଼ିଯିବ ବୋଲି, କିନ୍ତୁ ସେ ଜାଗାରେ ସେ ଡେଇଁକିରି ପଳେଇଲା।
ହଁ, କିଛି ସେଦିନ କିନ୍ତୁ ଗାଈ ଚାଟି ଦେଲା ପୁରା, ଥରେ ନୁହଁ, ଦି ଚାରି ଥର।
ହଁ।
ସମୟ ତ ଏବେ 2:30 ହେଇଗଲାଣି, ଏପର୍ଯ୍ୟନ୍ତ ସେ ପ୍ରସାଦ ନେଇକି ଆସିନାହାନ୍ତି। ଆସିନାହାନ୍ତି କ'ଣ, ସେ 12ଟା ବେଳୁ ଗଲେଣି। 12ଟା 10ରୁ ଲାଇନ୍ ଦେଇଛନ୍ତି, ଏବେ ବି ସେ ଲାଇନ୍ରେ ହିଁ ଅଛନ୍ତି। ମୁଁ ତାଙ୍କୁ ଟିକେ ଆଗରୁ ଫୋନ୍ କରିଥିଲି, ସିଏ କହିଲେ ତାଙ୍କ ଆଗରେ ଆହୁରି 18 ଜଣ ଅଛନ୍ତି ପ୍ରସାଦ ନେବା ପାଇଁ। ଆଜି କାର୍ତ୍ତିକ ପୂର୍ଣ୍ଣିମା ମାନେ ଭିଡ଼ ହବ ହିଁ ହବ। ଏ ପିଲା ମୋ କୁଲରଟା ଭାଙ୍ଗିଦେବ ସବୁବେଳେ। ଆଜ୍ଞା।
ଆସ ନହେଲେ ଖାଇବା, ଆଉ ପେସେନ୍ସ ନାହିଁ। ମାନେ ଆହୁରି ଯେତିକି ଲୋକ ଅଛନ୍ତି, ମତେ ଲାଗୁଛି ବୋଧେ ସେ 5ଟା ବାଜିଯିବ ସେ ପାଇଲା ବେଳକୁ।
ଏବେ ତ 3ଟା ହେଇଗଲାଣି।
ହଁ ପରା, ଆଉ ଭୋଗ ଖାଇବାର ଏତେ ଇଏ ଲାଗିଲାଣି ମତେ ଏକଦମ ପୁରା, କେମିତି ଖାଇବି, ଭୋକ ବି ପ୍ରବଳ ଆଉ ଭିଡ଼ ବି ପ୍ରବଳ।
ବହୁତ ଭିଡ଼।
ଆଚ୍ଛା, କେମିତି କଣ କରିବା?
ହଁ, ମୁଁ କହୁଛି। କଦଳୀ ପତ୍ର ଖଣ୍ଡେ ଆଣିନଥାନ୍ତ?
ଆଉ କଦଳୀ ପତ୍ର ପାଇଁ ଆଉ ସେ ଯଦି ସେ ଟିକେ ହେଇଥାନ୍ତା କଣ କରିଥାନ୍ତି କାହା ପାଖକୁ ଯାଇକି କହିଥାନ୍ତି।
ଏଇ ତଳେ ଖାଇଦେବା ତାହେଲେ।
ହଁ।
ଖଲି ବି ଥିଲେ ଭଲ ହେଇଥାନ୍ତା। ଭୋଗ ଜିନିଷ ସତ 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 ଭୋଗ ଜିନିଷ ନ ମାନେ ଖଲିକି କଦଳୀ ପତ୍ର ଖାଇଲେ ଟିକେ।
କଣ କରିବା ଆଉ, ଆଜି ଆଉ ଏବେ ଆଉ ପେସେନ୍ସ ନାହିଁ ଯେ।
ଇଏ ତ ପ୍ରସାଦ ନେଇକି ଆସିବାର ଆପଣମାନେ ଦେଖିଲେ, ସବୁ ବଢ଼ାବଢ଼ି ବି କରିଦେଲେଣି। ପ୍ରସାଦରେ ଆଜି ଆମର କ'ଣ କ'ଣ ଅଛି ଆପଣମାନେ ଟିକେ କହିଦେଉଛି। ଅନ୍ନ, ଡାଲି, ଏଇଟା ବୋଧେ ଘାଣ୍ଟ, ଶାଗ, ଆଉ ଏଇଟା କ'ଣ କୁହନ୍ତି?
ବେସର।
ବେସର, କ୍ଷୀରି ଆଉ ଖଟା। ଏଟା ହେଲା ଆମର ଆଜି ମାନେ ସୋମବାର ଆଉ କାର୍ତ୍ତିକ ପୂର୍ଣ୍ଣିମାର ଲଞ୍ଚ।
ଓହୋ।
ଫାଷ୍ଟ ବାଇଟ୍ରେ ହିଁ ଭିଡ଼ରେ ଏତିକି ମିଳିବା ବି ବହୁତ ମୁସ୍କିଲ ନା।
କହନା ବାବା, ଟିକେ ଖାଇବା।
ମୁଁ ଖାଇବିନି।
ଠାକୁରଙ୍କ ପ୍ରତି ତାର ଭକ୍ତି ଅଛି, ମାନେ ସେ କିନ୍ତୁ ଭୋଗରାଗ ଟିକେ ଖାଇବାକୁ।
ନାଇଁ, ଆକ୍ଚୁଆଲି ଭକ୍ତି ନାହିଁ, ମତେ ବିଶ୍ୱାସ ବହୁତ ଅଛି, ବଟ୍ ଏଇସବୁ ହବନି ନା।
ଭୋଗ ମାନେ ପାଏ, ସମ୍ମାନ କରେ, କିନ୍ତୁ ଖାଇପାରିବନି। ସେଟା ଜବରଦସ୍ତି କରିହବନି, ତା ଅନ୍ତରୁ ନ ଆସିଲା ଯାଏଁ ତାକୁ ଜବରଦସ୍ତି କରିହବନି।
ଆଇଁଷ ତ ଛାଡୁଛି ନା, ନବରାତ୍ରିରେ ହେଲା, କାର୍ତ୍ତିକ ମାସରେ ହେଲା।
ଆଇଁଷ ଏଇ ସବୁ କରୁଛି, ସବୁ କଲଚର ମାନୁଛି।
ମଣ୍ଡେ, ଥର୍ସଡେ ଆଉ ଟ୍ୟୁସଡେ।
ହଁ, ସୋମବାର ଆଇଁଷ ଖାଇବନି, ଗୁରୁବାର ଆଇଁଷ ଖାଇବନି, ମଙ୍ଗଳବାର, ମାନେ ସେ ବୁଧବାର ପରେ ସେଇ ଆଇଁଷ ଖାଏ, ଶୁକ୍ରବାରଟା ବୋଧେ ସେ ଖାଏ।
ସାଟରଡେ କେବେ କେବେ।
ନାଇଁ, ଫ୍ରାଇଡେ।
ଫ୍ରାଇଡେ ଖାଏନି, ଫ୍ରାଇଡେ କୋଉଠି ଖାଏ ମୁଁ?
ହଁ, ସାଟରଡେ ଖାଇଦେଉ। ହଁ, ତ ଯାହା ମାନେ ଫ୍ରାଇଡେ ତ ଆମ ଘରେ ହିଁ ହୁଏନି, ମାନେ ବାହାରେ କେତେବେଳେ।
ବାହାରେ କେତେବେଳେ ନା, ବାହାରେ ବି ଖାଏନି।
କିନ୍ତୁ ଦେଖିଲା ବେଳକୁ କିନ୍ତୁ ଏଇଗୁଡାକ ତା ଦେଇ ହେଇପାରୁନି। କାର୍ତ୍ତିକ ମାସ ସାରା କୋଉଠି ବାହାରେ ନାହିଁ। ନବରାତ୍ରିରେ ପିଆଜ ରସୁଣ ଖାଇବନି, ଏଇ ପଞ୍ଚୁକ ନା, ପଞ୍ଚୁକ ସେ ପିଆଜ ରସୁଣ ଖାଇଛି। ଯାହା ବି ହଉ, ଆଉ ଯେତିକି ବାହାରୁଛି ବାହାରୁଛି ଆଉ।
ବହୁତ।
ବହୁତ ଧୀରେ ଧୀରେ ଆପେ ତା ମନକୁ ଆସିଲେ ସେ ଆଉ ଟିକେ ମିଠା ନଥିଲା ନା?
ସରିଗଲାଣି।
ସକାଳୁ ଯୋଉ ରନ୍ଧା ହେଇକି ବଢା ହଉଥିଲା ବୋଧେ ସେଇଟା ହିଁ ନା, ସେଇଟା ହିଁ ସେପଟୁ ପ୍ୟାକ୍ ହଉଛି ମାନେ ଭାବ।
ଆଜିକାଲି ଅନ୍ନ ଗୁଡ଼ା ପ୍ୟାକ୍ ହଉଥିଲା। ଆଉ କେହି ପ୍ୟାକ୍ ହୁଏନି।
ଗଲା ମାନେ କରିବା ଖଟା ଟିକେ ଭଲ ଲାଗୁଛି ନା?
ସେଇଥିପାଇଁ ଲେଟ୍ ହୁଏ ନା।
ଆମେମାନେ ତ ଏବେ ଖାଇ ବସିଛୁ। ଇଏ ତ ପ୍ରସାଦ ଆଣିଲା ବେଳକୁ 3ଟା ହେଇଗଲା, ବଢ଼ାବଢ଼ି କରିକି ଖାଇ ବସିଲା ବେଳକୁ 3ଟା 15 ପାଖାପାଖି ହେଇଗଲା। ମାନେ ଇଏ ଆଣି ସାରିଲା, ମାନେ ଇଏ ଯେତେବେଳେ ପ୍ରସାଦ ଆଣିଲେ ଆହୁରି ବି ଲୋକ ଥିଲେ। ପ୍ରସାଦ ଆଣିଲା ବେଳକୁ ସେମାନଙ୍କର ଯେ କେତେ ଡେରି ହେବ କିଛି ଠିକଣା ନାହିଁ। ତେବେ ଯାହା ହଉ, ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।